ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆଜି ନ୍ୟୁଜ୍ ଅପଡ଼େଟ୍ 994 ମିଳୁଛି। ଆଉ କିଛି ଦିନ ପରେ ଆମେ 1000 ଏପିସୋଡ଼ରେ ପହଞ୍ଚିବୁ। ଗୋଟେ ୟୁନିକ୍ ପ୍ରୟାସ ଥିଲା, ଯେଉଁଟାକି ସଫଳ ହେଇଛି। ଏବଂ ଯେଉଁମାନେ ବି ଓଟେଟ୍, ଜେଟି, CST, OAVS ୟା ପ୍ରିପାରେସନ୍ କରୁଛନ୍ତି, ଥରେ ଆମ ସହ ଯୋଗାଯୋଗ କରନ୍ତୁ, କୋର୍ସ ଜଏନ୍ ହୁଅନ୍ତୁ। 7 ଡେଜ୍ ଭିତରେ ଯଦି ପସନ୍ଦ ନ ଆସୁଛି, ଆପଣ କ୍ୱିଟ୍ କରିପାରିବେ 100% ପଇସା ସହ। ତ ଦେଖନ୍ତୁ, କଥା ହେଉଛି ଏଇଆ ଯେ ଆଜି ଗୋଟେ ମେସେଜ୍ ସର୍କୁଲେଟ୍ ହେଇଛି। ଏଭଳି ମେସେଜ୍ କେତେ ଆସିଛି, କେତେ ଯାଇଛି, ତା ଠିକ୍ ଠିକଣା। ଗୋଟେ ବଡ଼ ଅପଡ଼େଟ୍ ଦେଖି ନିଅନ୍ତୁ ଆଜି ଦିନର। ଓଟେଟ୍ ଆପଣଙ୍କର ସେକେଣ୍ଡ ଯେଉଁ ଓଟେଟ୍ ବର୍ତ୍ତମାନ ହେଉଛି, ସେଇଟା ସବୁ ଡିଓଙ୍କୁ ପଠାଯାଇଛି। ସେକେଣ୍ଡ ୱିକ୍ ଅଫ୍ ନଭେମ୍ବର କରାଯିବ ଆପଣଙ୍କର। ତ ବହୁତ ଫାଷ୍ଟ କରାହେଉଛି, କାହିଁକି ତାପରେ OSS notification ଆସିବାର ଅଛି, ସେଥିପାଇଁ ହିଁ ଫାଷ୍ଟ କର, ନହେଲେ କିଛି କାରଣ ନଥିଲା। ଓକେ, ତ ଆପଣଙ୍କର ସେଥିପାଇଁ ସେଣ୍ଟର କରିବା ପାଇଁ କୁହାହେଉଛି, ଏକ୍ଜାମିନେସନ୍ କରିବା ପାଇଁ। ଆଣ୍ଡ ମାନେ ଆପଣ ଦେଖୁଛନ୍ତି, ଯାହା ଯାହା ସ୍କୁଲ ଅଛି ଯେଉଁଠି, however, examination shall also be held all eligible schools located at Bhubaneswar, Berhampur, Rourkela besides the district headquarters. And କେବଳ ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲାରେ ହେଡ଼କ୍ୱାର୍ଟର ଛାଡ଼ି ଅନ୍ୟ ଜାଗାରେ କଲେ ଚଳିବ। ଅନ୍ୟ ଜାଗାରେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କରିବା ପାଇଁ କୁହାହେଉଛି। ଆଣ୍ଡ ଯୁକ୍ତ 2, ଯୁକ୍ତ 3 କଲେଜ ବି କରିବା ପାଇଁ କୁହାହେଉଛି ଏବଂ 14/10 ସୁଦ୍ଧା ସବୁ କିଛି ଡାଟା ଦେବା ପାଇଁ କୁହାହେଉଛି। ତାମାନେ ବହୁତ ଫାଷ୍ଟ ଅଛି ଡିପାର୍ଟମେଣ୍ଟ। ଆମେ ନଭେମ୍ବର, ଅକ୍ଟୋବର ଲାଷ୍ଟ, ନଭେମ୍ବର ଫାଷ୍ଟ ସୁଦ୍ଧା ଯାହା ଟାର୍ଗେଟ୍ ରହିଥିଲା, ଆଉ ଗୋଟେ ୱିକ୍ ସେମାନେ ଏକ୍ସଟେଣ୍ଡ କରିଛନ୍ତି। ତେଣୁ ଏଇଟା ଏକ୍ଜାମ୍ ନ ସରୁଣୁ, ଯେମିତି ଆପଣଙ୍କର ସ୍ପେଶାଲ ଓଟେଟ୍ 14 ତାରିଖ ଅଛି, ଏକ୍ଜାମ୍ ନ ନୋଟିଫିକେସନ୍ ଆସିଲା ଓଟେଟ୍ ପାଇଁ, ସେମିତି ଓଟେଟ୍ ଏକ୍ଜାମ୍ ନ ସରୁଣୁ ଆପଣ OSS notification ପାଇବେ ବା ଅଥବା ଆପଣଙ୍କର ଓଟେଟ୍ ସରୁ ସରୁ ଆପଣ OSS notification ପାଇବେ ନାହିଁ। ବଟ୍ ଏଇ ମେସେଜକୁ ନେଇକି ଆପଣ ୱରି ହେବେ, ମୋତେ ବାରମ୍ବାର ପଚାରିବେ, ନିଶ୍ଚିତ ଇରିଟେଟ୍ ଲାଗିବ। ତ କାହିଁକିନା ଗୋଟେ ଦୁଇଟା ମେସେଜ୍ ଆସୁନି, ଏଇ ପର୍ଟିକୁଲାର ମାନେ ଫଟୋ ନେଇକି ଆପଣ 500 600 ମେସେଜ୍ ଏକାବେଳେ କରୁଛନ୍ତି। ମାନେ 3-4 ଘଣ୍ଟା ବିରତିରେ ହ୍ୱାଟ୍ସଆପ୍ ଖୋଲିଲା ବେଳକୁ 1200 1300 ମେସେଜ୍। ପ୍ଲିଜ୍, ଯେତେବେଳେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେତେବେଳେ ମେସେଜ୍ କରନ୍ତୁ। କୋର୍ସ ଜଏନ୍ କରିବେ, ମେସେଜ୍ କରନ୍ତୁ। ବଟ୍ ଅନ୍ନେସେସରି ପ୍ରତି ବିଟ୍ ବାଇ ବିଟ୍ ମେସେଜ୍ କଲେ ଆଜ୍ଞା, ଆପଣ ଭାବୁଛନ୍ତି ଆପଣ ଏକାଟିଆ ମେସେଜ୍ କରୁଛନ୍ତି, ବଟ୍ ଏତେ ମେସେଜ୍ ଆସୁଛି ଯେ ମାନେ ପସିବୁଲ୍ ହେଉନି ରିପ୍ଲାଏ ଦେବା। ତଥାପି ମୁଁ 100% ରିପ୍ଲାଏ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆପଣଙ୍କର କଥା ହେଉଛି ଏଇ ଯେଉଁ ମେସେଜ୍ ଆସିଛି ନା, ପୁରା ବିଭ୍ରାନ୍ତିକର ମେସେଜ୍। କାହିଁକି ନା ବର୍ତ୍ତମାନ ଏସ୍ଏମ୍ଇରେ ଯେଉଁ ମିଟିଂ କଥା, କିଛି ମିଟିଂ ହିଁ ହେଇନଥିଲା। କାହିଁକିନା ଡିପାର୍ଟମେଣ୍ଟର ସବୁ 5 ତାରିଖ ପରେ ଖୋଲିଲା, 6 ତାରିଖରୁ ଖୋଲିଲା, ସବୁ ଅଫିସ୍ ଖୋଲିଲା, ଡାଇରେକ୍ଟରେଟ୍ ଖୋଲିଲା। ଆଣ୍ଡ ଯେଉଁ 13,498 କୁହାଯାଉଛି ନା, ରିସେଣ୍ଟ ହିରେନ ଭାଇ, ହିରେନ ବେରିଆ, ମୁଁ କହୁଛି, ପର୍ଟିକୁଲାର ନାଁ କହିଦେଉଛି, ତାଙ୍କୁ ଓସେପାରୁ, ଅବଶ୍ୟ ମୋ ପାଖରେ ନାହିଁ, ଯଦି କହିବେ ମୁଁ ତାଙ୍କଠୁ ଆଣି ଆପଣ ଦେଖେଇ ପାରିବି, ବଟ୍ ସେ ଦେବେ ନା ନାହିଁ ସେଇଟା ହେଉଛି କଥା। ତାଙ୍କୁ ଓସେପାରୁ କ୍ଲିୟର କଟ୍ ଚିଠି ଅଛି ଆରଟିଆଇର ଯେ ବର୍ତ୍ତମାନ ସୁଦ୍ଧା ଜେଟିର ପ୍ରୋସେସିଂ, ରିକ୍ରୁଟମେଣ୍ଟ ପ୍ରୋସେସିଂ କିଛି ଷ୍ଟାର୍ଟ ହେଇନି, ମାନେ ଫାଇନାନ୍ସ ମାନେ ହେଇନି, ଫାଇନାନ୍ସ ଆପଣଙ୍କୁ ଯାଇନି। କେବଳ ପ୍ରପୋଜାଲ୍ ଅଛି 19,000 20,000 ପୋଷ୍ଟ ଯିବା ପାଇଁ, ପୋଷ୍ଟଟା ଫାଇନାଲାଇଜ୍ ହେଇକି ଅଛି, ବଟ୍ ଯାଇନାହିଁ। ଜେଟିର ମୁଁ କହିଲି ଯେମିତି ଯାଇଥିଲା ଆପଣଙ୍କର ପ୍ରିନ୍ସିପାଲ୍ ସେକ୍ରେଟାରୀ ଆପ୍ରୁଭାଲ୍, CSTରୁ ଯାଇଥିଲା ପ୍ରିନ୍ସିପାଲ୍ ସେକ୍ରେଟାରୀ ଆପ୍ରୁଭାଲ୍ ପାଇଁ, OSSC କୁ ଚିଠି ହେଇସାରିଲା ପରେ। ତ ଗୋଟେ ଷ୍ଟେପ୍ ଦେଖନ୍ତୁ, ଷ୍ଟେପ୍ ଆପଣଙ୍କର ରିକ୍ରୁଟମେଣ୍ଟର ଷ୍ଟେପ୍ କ'ଣ ଥାଏ? ରିକ୍ରୁଟମେଣ୍ଟର ଫାର୍ଷ୍ଟ ଷ୍ଟେପ୍ ଥାଏ ଯେ ଫାଇନାନ୍ସ ସାଙ୍କସନ୍ ହେବ, ଆପଣଙ୍କର ଡାଇରେକ୍ଟୋରେଟ୍ରୁ ଗୋଟେ ପର୍ଟିକୁଲାର ଆମାଉଣ୍ଟ ଅଫ୍ ପୋଷ୍ଟ ଯିବ ଆପଣଙ୍କର ଏସ୍ଏମ୍ଇକୁ, ଆଣ୍ଡ SME ପଠାଇବ ଫାଇନାନ୍ସକୁ। ଫାଇନାନ୍ସ କ୍ଲିୟରାନ୍ସ ହେଲା ପରେ ତାପରେ ପୁଣି ଆପଣଙ୍କର ଆସିବ ଏସ୍ଏମ୍ଇରୁ ଡାଇରେକ୍ଟୋରେଟ୍କୁ। ଡାଇରେକ୍ଟୋରେଟ୍ କ'ଣ କରିବ ନା ଏଜେନ୍ସି ଫିକ୍ସ କରିବ, କିଏ କରିବ, ଟେଣ୍ଡର ପ୍ରକ୍ରିୟା କରିକି ଏଜେନ୍ସି ଫିକ୍ସ କରିବ। ଏଜେନ୍ସି ଫିକ୍ସ ହେଲା ପରେ ଏଇ ପର୍ଟିକୁଲାର ଏଜେନ୍ସିକୁ ଆପଣ ଆପ୍ରୁଭାଲ୍ ଦିଅନ୍ତୁ, ଏଠି ଡାଇରେକ୍ଟୋରେଟ୍ ପଠାଇବ ଏସ୍ଏମ୍ଇକୁ। ଠିକ୍ ଅଛି। ତ ବର୍ତ୍ତମାନ ସେ ଚିଠି ଆପଣ ହେଇସାରିଛି, ଆପଣ ଦେଖିଛନ୍ତି ମାନେ କେତେଟା ଷ୍ଟେପ୍ CSTର କମ୍ପ୍ଲିଟ୍ ହେଇସାରିଲାଣି, ବଟ୍ ଜେଟିର ସେତିକିଟା ଷ୍ଟେପ୍ ଷ୍ଟାର୍ଟ ହିଁ ହେଇନି। ତ ଏମାନେ କହୁଛନ୍ତି ଯେ ଜେଟି ଟେଣ୍ଡର ପ୍ରକ୍ରିୟା ସରିଯାଇଛି, ବିଜ୍ଞାପନ ନଭେମ୍ବର ଶେଷ ସୁଦ୍ଧା ବାହାରିଯିବ। ହଁ, ମୁଁ ବି ମାନୁଛି ଜେଟି ପ୍ରୋସେସିଂ ଫାଷ୍ଟ ହେବ। ଆଉ ବର୍ତ୍ତମାନ ଯାହା ସୂଚନା ଅଛି, CST jetty back to back ବାହାରିବ। ତା ମାନେ ନୁହେଁ ଯେ ପର୍ଟିକୁଲାର କେହି ବି କହିଦେବେ ଯେ ଜେଟି ନଭେମ୍ବର ଶେଷ ସୁଦ୍ଧା ବାହାରିବ। ଯାହାକୁ ବି ପଚାରନ୍ତୁ, ସେ ଡିସେମ୍ବର ଏବେ କହୁଛନ୍ତି ଡିପାର୍ଟମେଣ୍ଟରେ। ଆଣ୍ଡ JTC ଆପଣଙ୍କର ଲାଗି BSE OTET exam out କରିଛି, ତାର କିଛି ଗ୍ୟାରେଣ୍ଟି ମାନେ ସତ୍ୟତା ନାହିଁ। ସତ୍ୟତା ଏଇଆ ଯେ BSE permission ମାଗିଥିଲା ଏସ୍ଏମ୍ଇକୁ OSS କରିବା ପାଇଁ, ଯେହେତୁ ପରମିସନ୍ ନ ମିଳିଲା, ଓଟେଟ୍ କଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ OSS କରିବା, OSS roll number ଦେଇକି ଆପ୍ଲାଏ କରିବେ। ଓଟେଟ୍ ରୋଲ୍ ନମ୍ବର ତାହେଲେ ଆପଣ କହିବେ ଜେଟି ଆପ୍ଲାଏ ହେଇପାରିଥାନ୍ତା। ଆଜ୍ଞା, ହେଇପାରିଥାନ୍ତା, କିନ୍ତୁ ଓଟେଟ୍ ରୋଲ୍ ନମ୍ବର ଯଦି ଜେଟି ଆପ୍ଲାଏ ହେଇଥାନ୍ତା, ତାହେଲେ ଜିଲ୍ଲା ୱାଇଜ୍, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ଜିଲ୍ଲା ୱାଇଜ୍ ଡିଫରେଣ୍ଟ କଟଅଫ୍ ଯିବ।
ତ ଏଇଟା ଆପଣଙ୍କର କୌଣସି ଡାଇରେକ୍ଟୋରେଟ୍ର ଏଠି ରହିବନି, କର୍ତ୍ତୃତ୍ୱ ରହିବନି। ମାନେ ତେଣୁ ଏଠି କ'ଣ ହେବ ନା ଜିଲ୍ଲା ୱାଇଜ୍ ହେରଫେର ହେବାର ସମ୍ଭାବନା ଅଛି। କିଏ ଓଟେଟ୍ ପାସ୍ ନ କରିଥିବ, ଭର୍ତ୍ତି କରିଦିଆଯିବ। ତ ସେଇ ଦୃଷ୍ଟିରୁ ବର୍ତ୍ତମାନ ଓଟେଟ୍ କରିଦିଆଗଲା ଯେ ଆଉ 3 ବର୍ଷ ହେଲା ବି ଓଟେଟ୍ ହେଇନି। ତେଣୁ ଓଟେଟ୍ ପରେ ନଭେମ୍ବରରେ ଆପଣଙ୍କର ଆସିଯିବ ଓଏସ୍ଏସ୍, ତା ସହିତ CST ଆଉ ଜେଟି ତା ବ୍ୟାକ୍ ଟୁ ବ୍ୟାକ୍ ଆସିବ, ଏଇଟା ସତ, କିନ୍ତୁ ପର୍ଟିକୁଲାର ପୋଷ୍ଟ ହେଇନି ସେମିତି। ଆଉ OSSC agency ଯେଉଁ ମାନେ ଆପଣଙ୍କର କୁହାହେଉଛି ତାର ବହୁତ ସାରା ଏକ୍ଜାମ୍ ତା ଉପରେ ପେଣ୍ଡିଂ ଅଛି, ତେଣୁ ତାକୁ ଏତେ ଶୀଘ୍ର ଦେଲେ ସେ କରିପାରିବନି। ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଯେ ବହୁତ ସମୟରେ OSSC exam ନିଜେ କରାଏ, SSB exam ନିଜେ କରାଏ। ଯେତେବେଳେ ବହୁତ ଫାଷ୍ଟ ଦରକାର ଥାଏ, ସେତେବେଳେ ବି ଏକ୍ଜାମ୍ କରାଏ। କାହିଁକିନା ଆପଣ ଦେଖିଛନ୍ତି, ଟ୍ରାଫିକ୍ କନେଷ୍ଟବଳ ବାହାରିଲା, ଫଟାଫଟ ଏକ୍ଜାମ୍ ହେଲା। CGL ବାହାରିଲା, ଫଟାଫଟ ଏକ୍ଜାମ୍ ହେଲା, ଗୋଟେ ମାସ ଭିତରେ ବାହାରିବ। ଆଉ ବହୁତ କ୍ଷେତ୍ରରେ ଦେଖାଯାଏ ଯେ ସେମାନେ ଥାର୍ଡ଼ ପାର୍ଟିର ୟୁଜ୍ ବି କରନ୍ତି, OSSC ବି ହଉ, ଆପଣଙ୍କର OPSC ବି ହଉ, ସମସ୍ତେ ହୁଅନ୍ତୁ, ଯେତେବେଳେ ଇନଷ୍ଟାଣ୍ଟ ଏକ୍ଜାମ୍ ଦରକାର ଥାଏ। ତେଣୁ ସେଇଟା ମ୍ୟାଟର୍ ନୁହେଁ। ଓକେ, ଆଉ ଡିସେମ୍ବର ଜାନୁଆରୀ ଏମିତି ମାନେ ପ୍ରଳାପ ଏସବୁ କିଛି ନୁହେଁ। ଆଉ ସ୍ପେଶାଲ ଟିଚର ଏଇଟା ହଁ ଠିକ୍ ଅଛି, 2500ରୁ 3000 ପାଖାପାଖି ପୋଷ୍ଟ ଆସିବ। ସ୍ପେଶାଲ ଏଜୁକେଟର BRT ତାକୁ କୁହାହେଉଛି, ବ୍ଲକ ରିସୋର୍ସ ଟିଚର କୁହାହେଉଛି, ସେ ପୋଷ୍ଟ ଆସିବ। ଆଉ କମ୍ପ୍ୟୁଟର ଟିଚର ବି ପୋଷ୍ଟ ଆସିବ, 4000 ପୋଷ୍ଟ ଆସିବ, 3897 ନୁହେଁ, 4000 ପ୍ଲସ୍ ପୋଷ୍ଟ ଆସିବ। ଓକେ, ତ ବିଜ୍ଞାପନ ଖୁବ୍ ଶୀଘ୍ର ନୁହେଁ। ସ୍ପେଶାଲ ଟିଚର ଆଉ ଆପଣଙ୍କର ରହିଛି ଆପଣ କମ୍ପ୍ୟୁଟର ଟିଚର, ଏଇ ବିଜ୍ଞାପନ ଆସୁ ଆସୁ ନଭେମ୍ବର ହେଇଯିବ, ନଭେମ୍ବର ଡିସେମ୍ବର ହେଇଯିବ। ଠିକ୍ ଅଛି। ତ ଏଥିରେ ସମ୍ପୂର୍ଣ୍ଣ ଠିକ୍ ନୁହେଁ, ଠିକ୍ ନାହିଁ। କେବଳ CST ପିଲାଙ୍କୁ କଥା ହେଉଛି, ଯିଏ ବି କରୁଛନ୍ତି, ବହୁତ ଦିନରୁ କରୁଛନ୍ତି ଏଭଳିଆ ମେସେଜ, ଏବଂ ତାଙ୍କର ଉଦ୍ଦେଶ୍ୟ ରହିଛି ଯେ CSTରେ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ମୋରାଲ ଡାଉନ୍ କରନ୍ତୁ, ପ୍ରିପାରେସନ୍ ନ କରନ୍ତୁ ଏବଂ ତାଙ୍କ ଗୋଷ୍ଠୀ ଯେଉଁ ଅଛନ୍ତି ଚାରି ପାଞ୍ଚ ଜଣ, ସେମାନେ ପ୍ରିପାରେସନ୍ କରି ସଫଳତା ପାଆନ୍ତୁ। ଉଦ୍ଦେଶ୍ୟ ଏଇଆ, ଆଉ କିଛି ନୁହେଁ। ଏବଂ ଶ୍ରେଣୀରେ ଶିକ୍ଷକଙ୍କ ମୋବାଇଲ ମନା, କଡ଼ାକଡ଼ି ପାୱାର ନିର୍ଦ୍ଦେଶ। ମୁଁ ଆପଣଙ୍କୁ ଏଇ ଯେଉଁ ମାନେ ଏଇଭଳି ଯେଉଁ ଭ୍ରାନ୍ତ ନିଷ୍ପତ୍ତି, ଫାଲତୁ ନିଷ୍ପତ୍ତି, ଆ ଉପରେ ମୁଁ ଭିଡ଼ିଓ କରିସାରିଛି। ଏଥିରେ କ'ଣ କ'ଣ ଲେଖା ହେଇଛି ମୁଁ ବର୍ତ୍ତମାନ ଆଲୋଚନା କରିବାକୁ ଚାହୁଁନି, ଆପଣ ଦେଖିପାରିବେ, ଗତ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି। ନେକ୍ସଟ ରହିଛି ଆପଣଙ୍କର SSC CGL 2022, ଯେଉଁଟାକି 13 ତାରିଖ ଅଛି ଲାଷ୍ଟ ଡେଟ୍ ଆପ୍ଲାଏ। ତ ଆପଣ ଯଦି ଦେଖିବେ, ଆପଣଙ୍କର 5 ସେପ୍ଟେମ୍ବର 2022 ସୁଦ୍ଧା ଆପଣଙ୍କର କେଉଁ କେଉଁ ଡିପାର୍ଟମେଣ୍ଟ କେତେ କେତେ ପୋଷ୍ଟ ଟେଣ୍ଟେଟିଭଲି ଅଛି, ଏଇଟା ଅଲରେଡ଼ି ଏଠି ମେନସନ୍ କରାହେଇଛି, ଆପଣ ଚେକ୍ କରିନେବେ। ଓକେ, ତ ନେକ୍ସଟ ରହିଛି ଓଟେଟ୍। ଓଟେଟ୍ରେ ସାଂଘାତିକ ଭୁଲ, ବହୁତ ସାରା ଭୁଲ, ପିଲାମାନେ ଆଜି ହଇରାଣ ହେଉଛନ୍ତି। ମୁଁ ଆଜି ଡେମୋ ଦେଇଥିଲି, ତାପରେ ବି ଡାଉଟ୍ ସଲ୍ଭ ହେଇପାରିଲାନି। କଥା ହେଉଛି, ଯେଉଁମାନେ ବୋଥ୍ ପେପର ଆପ୍ଲାଏ କରୁଛନ୍ତି, ଏସ୍ ମାରୁଛନ୍ତି, ଏସ୍ ମାରିଲା ପରେ ଗୋଟେ ଆପଣଙ୍କର ଓଟେଟ୍ ID ମାଗୁଛି, କ'ଣ ଦେବେ ସେଠି? ସେ କେସ୍ରେ କ'ଣ କରନ୍ତୁ, ପେପର ୱାନ୍ଟା ଆପଣ ନୋ ଦେଇ ଆପ୍ଲାଏ କରନ୍ତୁ। ରେଜିଷ୍ଟ୍ରେସନ୍ ID ଆପଣ ଲାଷ୍ଟକୁ ଆପ୍ଲିକେସନ୍ ନମ୍ବର ପାଇଯିବେ। ପାଇଗଲା ପରେ ସେକେଣ୍ଡ ପେପରଟା ଏସ୍ ଦେଇ ଆପ୍ଲାଏ କରିବେ ଆଉ ଫାଷ୍ଟ ପେପର ID entry କରିଦେବେ, ଯାହାଫଳରେ ଦୁଇଟା ପେପର ମ୍ୟାଚ୍ ହେଇଯିବ ଆଣ୍ଡ ଆପଣଙ୍କୁ ଗୋଟେ ସେଣ୍ଟରରେ ଏକ୍ଜାମ୍ ଦେବାକୁ ପଡ଼ିବ। ତା ସହିତ 2 ଇୟର୍ B.Ed mention ନାହିଁ, ସେ କ୍ଷେତ୍ରରେ ଆପଣ 1 ଇୟର୍ B.Ed ଦେଇକି ଆପ୍ଲାଏ କରିବେ। Special B.Ed, special CT mention ନାହିଁ, ସେ କ୍ଷେତ୍ରରେ ଆପଣ ଓନ୍ଲି CT, only B.Ed ଦେଇକି ଆପ୍ଲାଏ କରିବେ। ଏବଂ 50% mark in higher secondary and 2 year diploma mention ନାହିଁ, ସେ କ୍ଷେତ୍ରରେ ଆପଣ 45% ମିନିମମ୍ ମାର୍କ ଦେଇକି ଆପ୍ଲାଏ କରିବେ। ତ ଅପସନ୍ ଯେଉଁଟା ନାହିଁ, ଯେଉଁଟା କ'ଣ କରିବାକୁ ପଡ଼ିବ? ଆଉ ଯେଉଁଟା ଅଛି ସେଇଟା ଦେଇକି ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି। BSE ଏଭଳି ଜିନିଷ ନୂଆ ନୁହେଁ, ସବୁବେଳେ କରେ। ଆଣ୍ଡ କେନ୍ଦ୍ର ବଜେଟ୍ର ବର୍ତ୍ତମାନ କାମ ଆରମ୍ଭ ହୋଇଛି ଏବଂ ଆଜିଠୁ ବଜେଟ୍ ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ ହୋଇଛି। ବଜେଟ୍ 2023 ମସିହା ଏବଂ ଏଇଟା ପଞ୍ଚମ ବଜେଟ୍ ଏବଂ ହୁଏତ କେନ୍ଦ୍ର ସରକାରଙ୍କ ଶେଷ ବଜେଟ୍, କାହିଁକିନା ଆ ପରେ ଇଲେକ୍ସନ୍ ଆସିଯିବ, ଆଉ ବଜେଟ୍ ହେଇପାରିବ ନାହିଁ। ଏବଂ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହେଁ, ବଜେଟ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାହେଇଛି। ବର୍ଷକରେ ଚାକିରି ମିଳିବ, ଗ୍ରାଚୁଇଟି ମିଳିବ। ନୂତନ ଶ୍ରମ ଆଇନ ଆପଣଙ୍କର ଆସିଛି, ଭଲ ଜିନିଷ ଏଇଟା। ଓକେ, ନିଶ୍ଚିତ ଭାବରେ ମାନେ ସବୁ ରାଜ୍ୟ ଏଇଟାକୁ ମାନିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଦୁର୍ନୀତି ବିରୋଧରେ ଲଢ଼େଇ ଜୋରଦାର। 20 ଦିନରେ ବନ୍ଧା ହେଲେଣି 25 ଜଣ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ 8 ମାସରେ 110 କର୍ମଚାରୀ ଏବଂ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। କାର୍ଯ୍ୟାନୁଷ୍ଠାନ ନେବାରେ ଓଡ଼ିଶା ଆଗରେ ରହିଛି। ଏବଂ ଆଗୁଆ ନିର୍ବାଚନ ଲକ୍ଷ୍ୟରେ କେନ୍ଦ୍ର। ମୁଁ ଆପଣଙ୍କୁ ଯାହା କହୁଥିଲି ଯେ ନିର୍ବାଚନ 23 ଶେଷ ସୁଦ୍ଧା ହେଇପାରେ, ସେଥିପାଇଁ ସରକାର ତତ୍ପର ଅଛନ୍ତି। ଆପଣ ଜାଣିଛନ୍ତି, ବିଧାନସଭା ହଉ, ଆପଣ ଲୋକସଭା ହଉ, ଏଇ 6 ମାସ ଏକ୍ସଟେଣ୍ଡ ହେଇପାରେ ମ୍ୟାକ୍ସିମମ୍ ଆଣ୍ଡ 6 ମାସ ପୂର୍ବରୁ ଭାଙ୍ଗିପାରେ। ତେଣୁ ଓଡ଼ିଶାରେ ଆପଣ ଦେଖିବେ, ଆପଣଙ୍କର ଟର୍ମ ପୁରୁଛି 24 ମେରେ। ତ 24 ମେ ନ ହେଇ ଆପଣଙ୍କର ନିଶ୍ଚିତ ଭାବରେ ଯେଉଁ ଅଛି ନିର୍ବାଚନ ଅଛି, ତାହା ନଭେମ୍ବର କିମ୍ବା ଡିସେମ୍ବର ହେଇପାରେ। ଆପଣ 23 ନଭେମ୍ବର କିମ୍ବା ଡିସେମ୍ବରରେ ଆଗୁଆ ଆପଣଙ୍କ ବିଧାନସଭା ଏବଂ ଲୋକସଭା ଭାଙ୍ଗିପାରେ, ତ ତା ସମ୍ଭାବନା ଅଛି।
ଏବଂ ଯଦି ନିର୍ବାଚନ ଆପଣଙ୍କର ଡିସେମ୍ବରରେ ହେଉଛି, ତାହେଲେ 3 ମାସ ପୂର୍ବରୁ, ଅର୍ଥାତ୍ ଡିସେମ୍ବର, ନଭେମ୍ବର ଆଣ୍ଡ ଅକ୍ଟୋବର, ଏଇ 3 ମାସ କୋଡ଼ ଅଫ୍ କଣ୍ଡକ୍ଟ ରହିବ। ତେଣୁ ସେପ୍ଟେମ୍ବର ସୁଦ୍ଧା ଯାହା ଯାହା ରିକ୍ରୁଟମେଣ୍ଟ ବାହାରିବା କଥା, ଯାହା ପ୍ରୋସେସିଂ କରିବା କଥା, ଯେକୌଣସି ଗଭର୍ଣ୍ଣମେଣ୍ଟର ସ୍କିମ୍ କରିବା କଥା, ସରକାର କରିନେବେ। ନେକ୍ସଟ ହୋଇଛି, ଘରୋଇ ବିଦ୍ୟାଳୟଠୁ ଆଗରେ ଏଇ ସରକାରୀ ସ୍କୁଲ। ଆପଣ ଦେଖୁଛନ୍ତି, ଏଭଳି ଆପଣଙ୍କର ଉନ୍ନତ ମାନର ଯେଉଁ ବିଦ୍ୟାଳୟ ଅଛି, ଘରୋଇ ବିଦ୍ୟାଳୟଠୁ କିଛି କମ୍ ନୁହେଁ। ତ ଏଇଟା ଗୋଟେ ଆପଣ ଦେଖୁଛନ୍ତି, ଆର୍ଟ ମ୍ୟୁଜିୟମ୍ ଅଛି, ସାଇନ୍ସ ପାର୍କ ଅଛି, ଆଚିଭ୍ ଗ୍ୟାଲେରୀ, କିଚେନ୍ ଗାର୍ଡେନ୍ ସବୁ ଅଛି। ତ ଏଇ ବିଦ୍ୟାଳୟ ପରିସରରେ ଯାହା ଯାହା ଆପଣଙ୍କର ଶିକ୍ଷା ଦିଆହେଉଛି ପିଲାମାନଙ୍କୁ, ବିଭିନ୍ନ ମାନେ ଆପଣଙ୍କର ଉନ୍ନତ ମାନର ଶିକ୍ଷା ଦିଆହେଉଛି। ତ ବିଦ୍ୟାଳୟର ପରିଚାଳନା କମିଟି ଏବଂ ଶିକ୍ଷକ ଏହାକୁ କରି ଦେଖାଇଛନ୍ତି। ଏଭଳି ମାନେ ନିଶ୍ଚିତ ଭାବରେ ଗୋଟେ ମାନେ କହିପାରିବା ଆମେ ଯେ ଏଇଭଳି ଯଦି ସବୁ ବିଦ୍ୟାଳୟ ହେଇଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ସରକାରୀ ବିଦ୍ୟାଳୟ ଉପରେ ପିଲାମାନଙ୍କ ଆଗ୍ରହ ବଢ଼ନ୍ତା ଏବଂ ଚଣ୍ଡିଗଡ଼ ବିଦ୍ୟାଳୟ ଯଦି ଓଡ଼ିଶାରେ ଏଭଳି ଦେଖାଯାଆନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ଖୁସି ବ୍ୟକ୍ତ ବି କରନ୍ତୁ। ଏବଂ ପେନସନ୍ ଦେଉଛି ଟେନସନ୍, 4 ମାସ ପୂର୍ବରୁ ପହଞ୍ଚୁନାହିଁ କାଗଜ, ବାରମ୍ବାର ତାଗିଦ କରିଛନ୍ତି ସିଏଜି, ପ୍ରଶାସନିକ ପ୍ରକ୍ରିୟା ମଧ୍ୟରେ ଅଟକି ଯାଇଛି ଫାଇଲ୍। ତ ଆମେ ଜାଣିଛେ ଆମ କାର୍ଯ୍ୟ କେତେ ତତ୍ପର ଏବଂ କିଭଳି ଭାବରେ ଆମେ ତାକୁ କରୁଛେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ନାମ ଲେଖା ପରେ 5000 ପି ସିଟ୍ ବର୍ତ୍ତମାନ ସୁଦ୍ଧା ବି ଖାଲି ପଡ଼ିଛି। ନିଯୁକ୍ତି ଏବଂ ନିଜ ଛାତ୍ରବୃତ୍ତି ଆଳରେ ଆପଣଙ୍କର 40 ଲକ୍ଷ ଚଳୁ କରାଯାଇଛି, ଯେଉଁଟାକି ବାରମ୍ବାର ଆପଣ ଠକୁଛନ୍ତି କିନ୍ତୁ ଶିଖୁନାହାନ୍ତି। କେହି ପଇସା ମାଗିଲେ ଆପଣ ଦେଇ ଦେଉଛନ୍ତି, ଆପଣଙ୍କର ଯାହା ଯାହା ଆପଣ କହୁଛି ଦେଇ ଦେଉଛନ୍ତି। ଏସବୁ ନିଶ୍ଚିତ ଭାବରେ ମାନେ ଭୁଲ ଜିନିଷ। ଏବଂ ଆପଣ ଦେଖୁଛନ୍ତି ଆଉ ଗୋଟେ କଥା, ଶିକ୍ଷା ବ୍ୟବସ୍ଥାରେ ଅଧ୍ୟାପକଙ୍କର ଦାବିକୁ ଅଣଦେଖା ଆଉ ଓଏଏସ୍ ଅଧିକାରୀଙ୍କ ସ୍ଥାନରେ ଓଏଏସ୍କୁ ନିଯୁକ୍ତି କାହିଁକି? ବାସ୍ତବରେ ଆଜ୍ଞା, ସେ ନିଶ୍ଚିତ ଭାବରେ ଗୋଟେ ସ୍ୱାଭାବିକ ପ୍ରଶ୍ନ। ଆପଣଙ୍କର ବିଏସ୍ସି କୁହନ୍ତୁ, ଯେଉଁଠି କୁହନ୍ତୁ ଆପଣ ଓଏଏସ୍ ଅଧିକାରୀଙ୍କୁ ଦିଆହେଉଛି ପ୍ରେସିଡେଣ୍ଟ ସେକ୍ରେଟାରୀ ଦାୟିତ୍ୱ କାହିଁ ଦିଆହେଉଛି? କ'ଣ ଓଡ଼ିଶାରେ ଓଏଏସ୍ର ଅଭାବ ରହିଲେଣି? ତ ନିଶ୍ଚିତ ଭାବରେ ଓଏଏସ୍ ଅଫିସର ଦିଆଯାଉ ଶିକ୍ଷା ବିଭାଗର ବଡ଼ ବଡ଼ ପଦାଧିକାରୀମାନଙ୍କୁ, ଯାହାଫଳରେ ଶିକ୍ଷା ବିଭାଗର ବାସ୍ତବିକ ସମସ୍ୟା ସେ ବୁଝିପାରିବେ। ଏବଂ 230 ସ୍କୁଲରେ ଖୋଲିବ ନୂଆ ଧନ୍ଦାମୂଳକ ଶିକ୍ଷା। ଆପଣ ଦେଖୁଛନ୍ତି, ଫୁଡ୍ ପ୍ରୋସେସିଂ, ଡିଜାଇନିଂ ଦକ୍ଷତା ହେବେ ଛାତ୍ରଛାତ୍ରୀ ଏବଂ 17ଟି ବିଭାଗରେ ଖୋଲିବ ଧନ୍ଦାମୂଳକ ଶିକ୍ଷା। ସମ୍ବଲପୁରରେ ସର୍ବାଧିକ 49ଟି ସ୍କୁଲ ଚିହ୍ନଟ କରାଯାଇଛି ଏନେଇ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ଆମେ ଆପଣଙ୍କୁ ସେୟାର କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ। ବିଦାୟ ଦିଅନ୍ତୁ।